ଆଜ୍ଞା, ଗୋଟେ ପିଲାକୁ ଦେଖୁଛନ୍ତି ଟି? ଆଜି ଭୋରୁ ଉଠିଲା, ମୁଣ୍ଡ ଧୋଇକି ଗାଧେଇଲା, ନୂଆ ଡ୍ରେସ୍ ପିନ୍ଧିଲା, ଭଉଣୀ ସହିତ ଆଞ୍ଜୁଳି ଟେକିଲା, କହିଲା କ'ଣ ନା ମୋର କୁମାର ପୂର୍ଣ୍ଣିମା। ଖାଇବାକୁ ଆଶା କଲାଣି। କ'ଣ ବଢ଼ା ହେଇଛି ଦେଖନ୍ତୁ: ଭାତ, ମାଛ ଭଜା, ସୋରିଷ ଝୋଳ ଟିକେ। ନା କ'ଣ ନା ମୁଁ କାକା ଖାଇବି। ଇଲୋ, କାକାର ଯଦି ଆଶା ଥାଏ, କୁମାର ପୂର୍ଣ୍ଣିମା କାହିଁ କଲୁ? ହାଁ, କଲି। ଆଉ ଏଇଟା ପୁରା ଆଇଁଷ ଡାହାଣୀଟା, ମୁଁ ଜାଣିଛି ଆଇଁଷ ବିନା ରହିପାରିବନି। ଏଇଟା ଆଇଁଷ ଡାହାଣୀ ପୁରା ଆଇଁଷ ବିନା ରହିପାରିବନି। କି ମୁହଁ! କହିଲେ ମୁଁ କାକା ଖାଇବି ନା କାକା ଖାଇବିନି ମୁଁ। ଆଉ ଘରେ ବି କାକା କରିଛନ୍ତି, ନ କରିଥିଲେ କ'ଣ ହେଇନଥାନ୍ତା? ଘରେ କାକା କରୁଛନ୍ତି, ପିଲାଙ୍କର ଆଶା ରହିବନି? ବଡ଼ଟା ସିନା ଖାଇଦେବ, ଇଏ କ'ଣ ବୁଝିବ? ଦେଖିବା ତରକାରୀ ଝୋଳ ଟିକେ ଗୋଳେଇ ଦେଇ ତ ଝୋଳ ଟିକେ ଗୋଳେଇ ଦେବା। ଝିଅ, ଗରମ ହେଇଛି ଲୋ। ବାପରେ, ସୋରିଷ ଝୋଳଟା କି ବାସ୍ନା ହେଉଛି, ପୁରା ଅଲଗା ପ୍ରକାର। ଖୁସି ଗଲା କାର୍ତ୍ତିକ ପୂର୍ଣ୍ଣିମା। ଆଉ ସନ୍ଧ୍ୟାବେଳେ ଚାନ୍ଦ ପୂଜା କରିବୁନୁ?